ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମନ୍ଦିର ବ୍ୟତୀତ ଭୁଲରେ ବି ଏହିସବୁ ସ୍ଥାନରେ କେବେ ବି ପିନ୍ଧନ୍ତୁ ନାହିଁ ଚପଲ, ନହେଲେ ହୋଇଯିବେ କାଙ୍ଗାଳ। ଚାଲନ୍ତୁ ଜାଣିବା। ଦୁନିଆର ଅନେକ ଲୋକ କଠିନ ପରିଶ୍ରମ କରନ୍ତି, କିନ୍ତୁ ସଫଳତା ସମସ୍ତଙ୍କୁ ମିଳିନଥାଏ। ଏହାର କାରଣ ହେଉଛି ତାଙ୍କର କଠିନ ପରିଶ୍ରମ ସହିତ ଭାଗ୍ୟ ବି ରହିଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଲୋକମାନେ ଜୋତା ଏବଂ ଚପଲ ପିନ୍ଧି ମନ୍ଦିର ସମେତ ଅନ୍ୟ ଚାରିଟି ସ୍ଥାନକୁ ଯିବା ଉଚିତ ନୁହେଁ, ନଚେତ୍ ଖରାପ ଦିନ ଆରମ୍ଭ ହେବାକୁ ଅଧିକ ସମୟ ଲାଗିବ ନାହିଁ ଏବଂ ସଫଳତା ବି ମିଳିବ ନାହିଁ। ଆସନ୍ତୁ ଜାଣିବା ସେହି ଚାରିଟି ସ୍ଥାନ କେଉଁଗୁଡ଼ିକ। ପ୍ରଥମରେ ରୋଷେଇ ଘର। ସନାତନ ଧର୍ମରେ ରୋଷେଇ ଘର ମା ଅନ୍ନପୂର୍ଣ୍ଣାଙ୍କ ସ୍ଥାନ ବୋଲି କୁହାଯାଏ। ଏହା ଏକ ପବିତ୍ର ଏବଂ ପୂଜନୀୟ ସ୍ଥାନ। କୁହାଯାଏ ଯେ ମା ଅନ୍ନପୂର୍ଣ୍ଣାଙ୍କ ଏହି ସ୍ଥାନକୁ ସର୍ବଦା ସମ୍ମାନ ଦିଆଯିବା ଉଚିତ ଏବଂ ଜୋତା ଚପଲ ପିନ୍ଧି ସେଠାକୁ ଯିବା ଉଚିତ ନୁହେଁ। ଯଦି ଏହା କରାନଯାଏ, ତେବେ ଜଣେ ବ୍ୟକ୍ତିର ଖରାପ ଦିନ ଆରମ୍ଭ ହୁଏ ଏବଂ ତାଙ୍କର ଧନ ଏବଂ ଖାଦ୍ୟଶସ୍ୟ ସରିବା ଆରମ୍ଭ ହୁଏ। ଘରେ ଅନ୍ନପୂର୍ଣ୍ଣା ରହିବା ସହ ଅଗ୍ନି ଦେବତା ମଧ୍ୟ ରହିଥାନ୍ତି। ଫଳରେ ଚପଲ ପିନ୍ଧି ରୋଷେଇ କରିବା ଦ୍ୱାରା ସେମାନେ କ୍ରୋଧିତ ହୋଇପାରନ୍ତି। ଦ୍ୱିତୀୟରେ ଭଣ୍ଡାର ଘର। ଭଣ୍ଡାର ଘର ସେହି ସ୍ଥାନକୁ କୁହାଯାଏ ଯେଉଁଠାରେ ଖାଦ୍ୟଶସ୍ୟ ରଖାଯାଏ। ଏହି ସ୍ଥାନ ପୂଜନୀୟ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ତେଣୁ ଭୁଲରେ କେହି ସେଠାକୁ ଜୋତା ଏବଂ ଚପଲ ପିନ୍ଧି ଯିବା ଉଚିତ ନୁହେଁ। ଏହି କାରଣରୁ ସେମାନଙ୍କ ଘରେ ଟଙ୍କା ଏବଂ ଶସ୍ୟର ଅଭାବ ହୋଇପାରେ। ତୃତୀୟରେ ମନ୍ଦିର। ଲୋକମାନେ ମନ୍ଦିର କିମ୍ବା ପୂଜା ସ୍ଥାନରେ ଦେବତାଙ୍କ ସାମ୍ନାରେ ଜୋତା ଏବଂ ଚପଲ ପିନ୍ଧିବା ଉଚିତ ନୁହେଁ। ଏହାର କାରଣ ହେଉଛି ହିନ୍ଦୁ ଧର୍ମ ଅନୁଯାୟୀ ଦେବତାମାନେ ମନ୍ଦିରରେ ରୁହନ୍ତି। ଏପରି ପରିସ୍ଥିତିରେ ଯଦି ଆମେ ଜୋତା ଏବଂ ଚପଲ ପିନ୍ଧି ଯିବା, ତେବେ ସେମାନଙ୍କର ଅପମାନ ହେବ। ଚତୁର୍ଥରେ ତେଜୋରୀ। ଜଣେ ବ୍ୟକ୍ତି ଯେଉଁ ଘରେ ଆଲମାରିରେ ଟଙ୍କା ରଖାଯାଇଥାଏ, ସେହି ଘରକୁ ଚପଲ ପିନ୍ଧି ଯିବା ଉଚିତ ନୁହେଁ। ଟଙ୍କା ଥିବା ସ୍ଥାନରେ ମା ଲକ୍ଷ୍ମୀ ରହିଥାନ୍ତି। ତେଣୁ ସେଠାରେ ଚପଲ ପିନ୍ଧି ଯିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ମା ଲକ୍ଷ୍ମୀଙ୍କର ଅସମ୍ମାନ ମଧ୍ୟ ହୋଇଥାଏ। ତେଣୁ ଏହି ଚାରୋଟି ସ୍ଥାନକୁ ଚପଲ ପିନ୍ଧି ଯାଆନ୍ତୁ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।